ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ରିଷି, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ, କହିଦିଅ ଗୁଡ୍ ମର୍ଣ୍ଣିଂ। ସୋ ଆଜି, ହଁ, ସିଏ କହୁଛି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସୋ ରିଷି ତରଫରୁ ବି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଆଜି ହେଉଛି ସଟରଡେ ଆଉ ଯେହେତୁ ୱିକେଣ୍ଡ, ତ ଭାବିଲି କି ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଏମିତିରେ ତ ସଟରଡେ ସଣ୍ଡେ ମୁଁ ବ୍ଲଗ୍ ପକାଏ, ଫିର୍ ବି ଡିପେଣ୍ଡ କରେ ସୁବିଧା ଅସୁବିଧା ଉପରେ ଟିକେ। ତ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ, because ଆଜି ବ୍ଲଗ୍ର ଗୋଟେ ସସ୍ପେନ୍ସ ଅଛି। ସୋ ଆଗକୁ ଆଗକୁ ଦେଖନ୍ତୁ ବ୍ଲଗ୍ଟା। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ଅଛି ଆଉ ମିଷ୍ଟର ତ୍ରିପାଠୀ କ'ଣ କରୁଛନ୍ତି। ସେ ଅଫିସ୍ ଯିବେ ବାହାରିକି, ସୋ ଏବେ ସେ ବ୍ରେକଫାଷ୍ଟ କରୁଛନ୍ତି। ତ ମ୍ୟାଗି ସେ ଖାଇସାରିଲେଣି ଅଲରେଡ଼ି, ଆଉ ଚା ଏଇଠି ଅଛି, ବିସ୍କିଟ୍ସ। ଆଉ ମୁଁ ତ ସକାଳୁ ସେମିତି କିଛି ହେଭି ବ୍ରେକଫାଷ୍ଟ କରେନି, because time ହିଁ ହେଇନି, ବହୁତ ଅର୍ଲି ଟାଇମ୍, ମାନେ 8:30 ବାଜିଛି ଏବେ। ସୋ ଆଉ ଟିକେ ଗଲେ ମୁଁ ବ୍ରେକଫାଷ୍ଟ କରିବି। ମୁଁ ଖାଲି ଚା ବିସ୍କୁଟ୍ ହିଁ ଖାଇବି। ସୋ ମୋର ଖାଲି ଚା ଆଉ ବିସ୍କିଟ୍ସ। ଚାବି କ'ଣ କଲୁ?
ଚାବି କାହିଁକି ମିଳୁନି ବର୍ତ୍ତମାନ ଚାବି। ଅଫିସ ଟାଇମ୍ ହେଲାଣି, ବର୍ତ୍ତମାନ ଚାବି ମିଳୁନି। ନୋ, କଣ ହେଲା? ଚାବି କାହିଁ?
ରିଷି ତା ବାପାର ଗାଡ଼ି ଚାବି ଆକ୍ଚୁଆଲି ହଜେଇ ଦେଇଛି କେଉଁଠି, ଆଉ ତା ପାପା ପୁରା ଜୋରସୋର ଖୋଜୁଛନ୍ତି, ଚାବି ମିଳୁନି। ରିଷି, ତୁ ବାବାର ଗାଡ଼ି ଚାବି କ'ଣ କଲୁ? କ'ଣ କଲୁ? କାହିଁ ଦେଖେଇଲୁ? ସେ କହୁଛି ଏଇଠି। କେଉଁଠି? କେଉଁଠି ନାହିଁ ସେଇଠି, ପାପା ଖୋଜି ସାରିଲେଣି।
ନାହିଁ ପୁରା।
ତ ମୁଁ ଗୋଟେ ଜାଗା ଡାଉଟ୍ କରୁଛି ଆକ୍ଚୁଆଲି, ଦେଖିବା ସେଇଠି ଅଛି କି ନାହିଁ। ଦେଖିବା, ସାଇକେଲ ବାସ୍କେଟ୍ରେ ହିଁ ସେ ଥୋଇଥାଏ ପ୍ରାୟ ଜିନିଷ। ଏ ଦେଖନ୍ତୁ, ସାଇକେଲ ବାସ୍କେଟ୍ରୁ ହିଁ ଚାବିଟା ମିଳିଲା ଏଇଠି ଫାଇନାଲି। ପକେଇଛି ଏଠି ସେ।
ଚାବି ଫାଇନାଲି ମିଳିଗଲା।
ତୁ ଯିବୁ? ତୁ ଯିବୁ? ଆଜା ଯାଉନୁ। ବାଇ କରିଦେ, ବାଇ କରିଦେ। ତୁ ଯିବୁ? ତା ପାପା ଅଫିସ ପଳେଇଲେ ବୋଲି ସେ କାନ୍ଦି କାନ୍ଦିକି ଏଇଠି ବସିଛି। ରିଷି, ତୁ ପାପାଙ୍କ ସାଙ୍ଗେ ଯାଇଥାନ୍ତୁ କି? ଯାଇଥାନ୍ତୁ ବାପାଙ୍କ ସାଙ୍ଗରେ? ରିଷି ଯାଇଥାନ୍ତା? ହଉ ହଉ, ବାବା ଶୁଣେ, ବାବା ଆସିଲେ ତତେ ବୁଲେଇବାକୁ ନେବେ, ହେଲା? ହୁଁ, କାନ୍ଦେ ନା, ଲୁହ ପୋଛି ଦେ, ଲୁହ ପୋଛି ଦେ। ମାମା ପୋଛିଦେବ। ହଉ, ମାମା ପୋଛିଦେବ। ହଁ, ମାମା ଲୁହ ପୋଛିଦେବ, ହେଲା। ତ ଏଇଠି ଆମ ୱିଣ୍ଡୋ ଫ୍ରଣ୍ଟରେ ରିଷିର ଦୁଇଟା ଫ୍ରେଣ୍ଡସ୍ ରହୁଛନ୍ତି, ଆଉ ତାଙ୍କ ୱିଣ୍ଡୋ ଆମ ୱିଣ୍ଡୋ ପାଖାପାଖି, ମାନେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖାଯାଏ। ସୋ ରିଷିର ଯେତେବେଳେ ମାନେ ଖେଳିବାକୁ ଇଚ୍ଛା ହୁଏ କି ଟାଇମ୍ ପାସ୍ କରିବାକୁ ଇଚ୍ଛା ହୁଏ, ସେ ଏଇ ୱିଣ୍ଡୋ ପାଖକୁ ପଳେଇ ଆସେ ଆଉ ବେବି ବେବି, ଦିଦି ଦିଦି କରିକି ଡାକେ। ତ ଏବେ ଚାଲିଛି ରୋଷେଇ, because Tripathi ବାବୁ ଆସିଲେ ଲଞ୍ଚ କରିବେ, ଆଉ ସୋ ତାଙ୍କ ଟାଇମ୍ ହିସାବରେ ମୋତେ ରୋଷେଇଟା ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଆଉ ଏମିତିରେ ବି ରିଷି ଖାଇବ 12:30ରୁ 1 ଭିତରେ। ତାପରେ ତାକୁ ନିଦ ଜୋରସେ ପଳେଇ ଆସେ, ତ ତାକୁ ଯେତେ ମାନେ ଇଏ କଲେ ବି, ସିଏ ଜବରଦସ୍ତି କଲେ ବି ସେ ଖାଏନି। ତାକୁ ଜୋର ନିଦ ଆସେ ଯେତେବେଳେ, ଜମା ସେ ଶୁଣିବନି, ଟୋଟାଲି ଶୋଇବ, ଏମିତି ଖାଲି ଶୋଇବ ସିଏ। ସୋ ମୁଁ ଜିନିଷ ଦେଖେଇବି, ଚାଲନ୍ତୁ ଆପଣଙ୍କୁ। ତ ଚାଲନ୍ତୁ ଦେଖେଇବି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଗୋଟେ ଲିପଷ୍ଟିକ୍ କାଲି ଆଣିଛି, ତ ଭାବିଲି କି ସେଡ଼୍ଟା ଆପଣମାନଙ୍କୁ ଟିକେ ଦେଖେଇଦେବି। ଏଇଟା ହେଉଛି ହିଲାରୀ ରୋଡ଼ାର ଲିପଷ୍ଟିକ୍ଟା, ପୁରା ନ୍ୟୁଡ୍ ସେଡ଼୍। ଏମିତିରେ ବି ଡାର୍କ ପିଙ୍କ ସେଡ଼୍ ହେଲା କି ଆମର ମରୁନ୍ କଲର୍ ହେଲା, ରେଡ଼୍ କଲର୍ ହେଲା, ଚାରି ପାଞ୍ଚଟା ଲିପଷ୍ଟିକ୍ ମୋ ପାଖରେ ଅଛି ଯେଉଁଟାକି ଡାର୍କ କଲର୍ର। ତ ମୁଁ ଭାବିଲି ଗୋଟେ ନ୍ୟୁଡ୍ ସେଡ଼୍ ଆଣିବି। ତ ଏଇଟାକୁ ମୁଁ ଆଣିକି ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ ଆପ୍ଲାଏ କରିକି। ଏ ଦେଖନ୍ତୁ, ସେଡ଼୍ଟା ଏଇଭଳିଆ ପୁରା ମାନେ ମ୍ୟାଚ୍ କରିଯାଉଛି, ଜଣା ହିଁ ପଡ଼ୁନି କି ଲିପଷ୍ଟିକ୍ ମୁଁ ଲଗେଇଛି, ପୁରା ନ୍ୟୁଡ୍ ସେଡ଼୍ଟା। ତ ଆମେ କରୁଛୁ ଏବେ ପ୍ୟାକିଂ ଫୁଲ୍ ଜୋରସୋରରେ। ଏଇଠି ଦେଖନ୍ତୁ, ତ୍ରିପାଠୀ ବାବୁ ପ୍ୟାକିଂରେ ପୁରା ବ୍ୟସ୍ତ ଅଛନ୍ତି। ରିଷି ଏଇଠି ଯାହା ତାର କରିବା କଥା ଆଜ୍ ୟୁଜୁଆଲ୍ ସେମିତି ହଇରାଣ କରୁଛି। ଆଉ ମୁଁ ଏଇଠି ମୋର ବ୍ୟାଗ୍ ନେଇକି ବସିଛି। ଆଉ ରିଷି, ପାଣି କାହିଁ ତଳେ ଢାଳୁଛୁ?
ମୁଁ ଦେଖେଇ ଦେଉଛି ମୋ ବ୍ୟାଗ୍ରେ ମୁଁ କ'ଣ କ'ଣ ନଉଛି। ଫାର୍ଷ୍ଟ ଟିସ୍ୟୁ, ଟିସ୍ୟୁଟା ନିହାତି ଦରକାର। ଏମିତିରେ ବି ରିଷି ପାଇଁ ବି ଦରକାର ଆଉ ମୋର ବି ଫେସ୍ କ୍ଲିନ୍ ପାଇଁ ଦରକାର। ତାପରେ ସନଗ୍ଲାସେସ୍, ତ୍ରିପାଠୀ ବାବୁଙ୍କର ମୋର ଦୁଇ ଜଣ ଯାକର ସନଗ୍ଲାସେସ୍ ଅଛି। ଆଉ ସନସ୍କ୍ରିନ୍ ନିହାତି ଦରକାର, because ବାହାରେ ଏତେ ଜୋର ଖରା ହେଉଛି ନା, ମାନେ କେହି କହିବେନି ଯେ ଏଇଟା ବର୍ଷା ଦିନ ବୋଲି। ବର୍ଷା ଏତେବେଳେ ହେଉଛି, ପୁରା କଣ୍ଟିନ୍ୟୁ ଜୋରସେ ହେଉଛି, ଆଉ ଖରା ଏତେବେଳେ ହେଉଛି, ଆପଣ ୱିଦାଉଟ୍ ସନସ୍କ୍ରିନ୍ ଆଉ ସନଗ୍ଲାସ୍କୁ କ୍ୟାରି ନ କଲେ ଆପଣ ବାହାରି ପାରିବେନି ଘରୁ। ସୋ ସନସ୍କ୍ରିନ୍ ନିହାତି ଆପଣ କ୍ୟାରି କରନ୍ତୁ ଯୁଆଡ଼େ ବାହାରକୁ ଯାଉଛନ୍ତି। ତାପରେ କମ୍ପାକ୍ଟ ପାଉଡ଼ର, କମ୍ପାକ୍ଟ ନୁହଁ, ଏଇଟା ଲୁଜ୍ ପାଉଡ଼ର। ତାପରେ ଅଛି, ରିଷି ବି ମୋ ବ୍ୟାଗ୍ରେ ହାତ ପୁରଉଛି, ଲିପଷ୍ଟିକ୍, ହାଇଲାଇଟର। ଆଉ କ'ଣ ଅଛି ରିଷି? ଆଉ କ'ଣ ଅଛି ବ୍ୟାଗ୍ରେ? ଦେଖା ଟିକେ, ଦେଖା ଟିକେ। ଆଉ ଏମିତି କିଛିଟା ମେଡ଼ିସିନ୍ସ ଅଛି, ନର୍ମାଲ ମେଡ଼ିସିନ୍ସ ବଗେରା ଅଛି। ଆଉ କ'ଣ ଅଛି? ଆଉ କ'ଣ ଅଛି? ଗୋଟେ ଯେଉଁଟା ମୁଁ ଦେଖେଇଥିଲି ନା ଆପଣଙ୍କ ସହିତ, ରିଭ୍ୟୁ ବି ସେୟାର କରିଥିଲି ୟାର, ଇନସାଇଟ୍ର ଯେଉଁଟା ଅଛି ଆମର କନସିଲର ପ୍ୟାଲେଟ୍। ଏଇଟା ଗୋଟେ ନେଇଗଲେ ସବୁ ପାଇଁ କାମ କରିବ। ଏଇଟା ଫାଉଣ୍ଡେସନ୍ ବି ଆପଣ ଟିକେ ହାଲକା ବେସ୍ କ୍ରିଏଟ୍ କରିପାରିବେ, ପ୍ଲସ୍ କନସିଲ୍ ବି କରିପାରିବେ, ପ୍ଲସ୍ କଲର୍ କରେକ୍ଟ ବି କରିପାରିବେ, ସବୁ ଜିନିଷ ହେଇପାରିବ। ଆଉ ଗୋଟେ ବ୍ରାଉ ପେନସିଲ୍ ବି ଅଛି, କିନ୍ତୁ ମୁଁ ତାକୁ ପାଉନି because ବଡ଼ ବ୍ୟାଗ୍ଟା। ଆଉ କ'ଣ ନପାରିଛି ଏଥିରେ? ଯେମିତି ଯାହା ଟିକେ ନେଇଯାଇଛି, ଗୋଟେ ଦିନ ପାଇଁ ଆରେଞ୍ଜ କରିକି ଛୋଟ ଛୋଟ ଜିନିଷ ଟିକେ ନେଇଛି, କିନ୍ତୁ ମୁଁ ପରେ ରିଭିଲ୍ କରିବି କି ଆମେ ମାନେ କୁଆଡେ ଯାଉଛୁ। ସୋ ଷ୍ଟେ ଟ୍ୟୁନ୍। ତ ମୋର ବ୍ୟାଗ୍ ପ୍ୟାକ୍ ହେଇଗଲା, ଏବେ ରିଷିର ବ୍ୟାଗ୍ ପ୍ୟାକ୍ କରିବା। ଦେଖନ୍ତୁ, ରିଷିର ହେଉଛି ଏଇଟା ପ୍ରପର୍ ମାନେ ଛୁଆଙ୍କର ଏଇଟା ହେଉଛି ବ୍ୟାଗ୍, ମାନେ ଛୋଟ ପିଲାଙ୍କର ହିଁ ଏଇ ବ୍ୟାଗ୍ଟା। ଆଉ ଏ ବ୍ୟାଗ୍ଟାରେ ସବୁ ପ୍ରକାର ସିଷ୍ଟମ୍ ଆଭେଲେବୁଲ୍ ଅଛି। ମାନେ ଆପଣ ଯଦି ଗୋଟେ ଘଣ୍ଟା ପାଇଁ କ୍ଷୀର କି ପାଣି ଯାହା ବି, ପାଣି ତ ଏମିତି ଥର୍ମୋଫ୍ଲାସ୍କରେ ଗରମ ରହିଲେ ରଖିଲେ ସେଇଟା ନେଇ ହେଇଯିବ। ବଟ୍ ଆପଣ ଯଦି ବଟଲ୍ ଗୋଳେଇକି ନେଉଛନ୍ତି, କ୍ଷୀର ବଟଲ୍ ଛୋଟ ଛୁଆଙ୍କ ପାଇଁ, ସେଇଟା ତ ଘଣ୍ଟାଟେ, ମାନେ ଫର୍ମୁଲା ମିଲ୍କ ତ ଘଣ୍ଟାଟେ ହିଁ ରହିବ। ସୋ ଏଥିରେ ସବୁ ଆଲୁମିନିୟମ ବାଲା ଅଛି ପକେଟ୍, ସବୁ ସିଷ୍ଟମ୍ ଅଛି। ଏଇ ତିନିଟା ପକେଟ୍ ମୁଁ ଦେଖେଇ ଦେଉଛି। ଏଇସବୁ ଜାଗା ଗୁଡ଼ାକରେ ପୁରା ମାନେ ମିଲ୍କଟା ଆରାମସେ 1 ଆୱାର ଯେମିତି ମାନେ ଆପଣ ଯେଉଁ ଟେମ୍ପରେଚରରେ ନେଇଥିବେ ନା, ସେଇ ଟେମ୍ପରେଚରରେ ହିଁ ରହିବ। ସୋ ଏ ବ୍ୟାଗ୍ଟା ମୁଁ ରିଷିର ବୋଧେ ତାକୁ 3 ଟୁ 4 ମନ୍ଥସ୍ ହେଇଥିଲା, ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ତ ଏପର୍ଯ୍ୟନ୍ତ ଚାଲିଛି। ୟା ପାଇଁ ଛୋଟ ଛୋଟ ବକ୍ସ ବାହାର କରିଛି ମୁଁ। ଚାଲନ୍ତୁ, ରିଷିର ଆଗ ପ୍ୟାକ୍ କରିଦେବା। ଛୋଟ ପିଲାଙ୍କର ଆଗ ଜିନିଷ, ଆମର ବଡ଼ମାନଙ୍କର ଯାହା ବି ଟିକେ ଲ୍ୟାକ୍ ରହିଗଲେ ଚଳିବ, ବଟ୍ ସେମାନଙ୍କର ତ ଚଳିବନି। ଆଉ ତାର ଏଇଠି ସେଲ୍ଫ, ତାର ପୁରା ଏଇଠି ଖାଇବା ପିଇବା ସବୁ ଅଛି। ତ ମୁଁ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକ୍ କରିନେବି। ଏଇଟା ବଡ଼ ବଡ଼ ଡବା ତ ନେଇ ହେବନି, ସୋ ମୁଁ ସେଇଥିପାଇଁ ହିଁ ଟିଫିନ୍ ବକ୍ସ ବାହାର କରିଛି। ତ ରିଷିର ବ୍ୟାଗ୍ ଏଇଠି ପ୍ୟାକ୍ ହେଇଯାଇଛି। ସବୁ ଜିନିଷ ତାର ଏସେନ୍ସିଆଲ୍ ଯାହା ବି ଜିନିଷ ସବୁ ଦରକାର, ମୁଁ ଏ ବ୍ୟାଗ୍ରେ ନେଇ ନେଇଛି। ତାର ଏଇଟା ସେପାରେଟ୍ ବ୍ୟାଗ୍। ତ ଆମେ ଏବେ ଷ୍ଟେସନ୍ ପଳେଇ ଆସିଛୁ, ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। ସୋ ଟ୍ରେନ୍ରେ ଯିବୁ। ଆଉ ରିଷିର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଏକ୍ସପିରିଏନ୍ସ ସେ କରିବ।
ବର୍ତ୍ତମାନ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, 2ଟା 8ରେ ଟାଇମ୍ ଅଫିସିଆଲ।
ରିଷି ଶୋଇପଡ଼ିଛି।
ଏସି ଚାଲୁଛି ଭଲ, ସେଥିରେ ଶୋଇପଡ଼ିଛି ଆଉ। ଦେଖୁନୁ।
ତ ରିଷି ହାଫ୍ ଆନ୍ ଆୱାର ପାଖାପାଖି ଶୋଇକି ଉଠିଲା ପରେ ଏଇଠି ତା ବାପାଙ୍କ ସାଙ୍ଗରେ ଖେଳୁଛି, ଆଉ ପାଖରେ ଯେଉଁ ଲେଡ଼ିଜ୍ଟା ବସିଛନ୍ତି ତାକୁ ମା ମା ଡାକୁଛି।
କୁଆଡେ ଯାଉଛି? କେମିତି ଯାଏ ଟ୍ରେନ୍? ଟ୍ରେନ୍ କେମିତି ଯାଏ? ଟ୍ରେନ୍ କେମିତି ଯାଏ? ଟ୍ରେନ୍ କେମିତି ଯାଏ?
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ହୋଟେଲରେ ଆଉ ଚେକ୍ ଇନ୍ କରିବୁ ଏବେ। ହେଇଗଲାଣି ସନ୍ଧ୍ୟା 6ଟା, 7ଟା ପାଖାପାଖି ହେଇଗଲାଣି।
ତ ଫାଇନାଲି ଆମେ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ। ବିଚାରା ରିଷି କିଛି ବି ଖାଇନଥିଲା ସେ ଟ୍ରେନ୍ରେ, ଖାଲି ଜୁସ୍ ଆଉ ବିସ୍କିଟ୍ସ ଖାଇ ଖାଇ ଆସିଥିଲା। ତ ସିଏ ଏବେ ଟିକେ ଖାଇସାରିଲା ଆଉ ଏବେ ଖେଳୁଛି। ତ ଆମେମାନେ କୁଆଡ଼େ ଆସିଛୁ, କ'ଣ ଆସିଛୁ, ମୁଁ ଆର ନେକ୍ସଟ ବ୍ଲଗ୍ରେ ରିଭିଲ୍ କରିବି। ସୋ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Good night. ଏଇ ଗୁଡ୍ ନାଇଟ୍ କୁହ ସମସ୍ତେ।
ନାଇଟ୍।